ବଢୁଛି ଚାରିଧାମ ସିନେମା କ୍ରେଜ୍, ସବୁଆଡ଼େ କେରକେରା ମଚାଉଛି ଧୁମ୍। ଅନୁଭବଙ୍କ ଜଲୱାରେ ମତୁଆଲା ରାଜ୍ୟବାସୀ। ଅନୁଭବଙ୍କ ଚାରିଧାମ ସିନେମାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବଢୁଛି ଅନୁଭବଙ୍କ ସିନେମା ଚାରିଧାମର କ୍ରେଜ୍। ଫିଲ୍ମ ଦେଖିସାରି କିଏ କାନ୍ଦୁଛି ତ କିଏ କହୁଛି ବୋବାଲ। ସିନେମା ହଲରେ ଧୁମ୍ ମଚାଉଛି ଚାରିଧାମର ଫିଲ୍ମ। ସିନେମାକୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। ଅନୁଭବଙ୍କ ଅଭିନୀତ ଏହି ଫିଲ୍ମ ଦେଖିବା ପରେ ଦର୍ଶକ ଭାବପ୍ରବଣ ହୋଇଛନ୍ତି। ଓଡ଼ିଆ ଭାବଧାରାର ପାରିବାରିକ ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ପୁଣି ଥରେ ନିଜର ଜଲୱା ଦେଖାଇଥିବା ଦେଖିବାକୁ ମିଳିଛି। ଟିଜର ଓ ଟ୍ରେଲରରେ ଯାହା ଆଶା କରାଯାଉଥିଲା, ତାହାଠୁ ବି ବଳିକି ହୋଇଛି ଏ ସିନେମା ବୋଲି ଦର୍ଶକମାନେ ଫିଲ୍ମ ଦେଖିବା ପରେ କହୁଛନ୍ତି। ଜଣେ ପୁଅ ନିଜ ବାପା ମାଙ୍କୁ ଚାରିଧାମର ଦର୍ଶନ କରାଇବାକୁ ନିଜ ଜୀବନ ସହ କିଭଳି ସଂଘର୍ଷ କରୁଛନ୍ତି, ତାହା ଏହି ଫିଲ୍ମରେ ଦେଖିବାକୁ ମିଳୁଛି। ଏଥିସହ ଆମ ଜୀବନରେ ବାପା ମାଙ୍କ ମହତ୍ତ୍ୱ କ'ଣ, ତାହା ମଧ୍ୟ ଏଥିରେ ଗୁରୁତ୍ୱାରୋପ କରାଯାଇଛି। ଏହି ଫିଲ୍ମକୁ ତାପସ ସରଗରିଆ ନିର୍ଦ୍ଦେଶନା ଦେଇଥିବା ବେଳେ ହିମାଦ୍ରି ତନୟା ଦାସ ପ୍ରଯୋଜନା ଦେଇଛନ୍ତି। କ୍ୟାମେରା କୁଇନ୍ ପ୍ରଡକ୍ସନରେ ପ୍ରସ୍ତୁତ ଏହି ଫିଲ୍ମର ସବୁ ଗୀତ ହୃଦୟ ଛୁଆଁ ହୋଇଥିବା ବେଳେ ହ୍ୟୁମାନ ଗାଇଥିବା କେରକେରା ଗୀତ ଏବେ ଟ୍ରେଣ୍ଡିଂ ହେବାରେ ଲାଗିଛି। ଗୁରୁବାରଠାରୁ ସାରା ଓଡ଼ିଶାର ସୁନେଲି ପରଦାରେ ରିଲିଜ୍ ହୋଇଥିବା ଅନୁଭବଙ୍କ ଚାରିଧାମ ଫିଲ୍ମ ଏବେ ଦର୍ଶକଙ୍କୁ ଭାବବିହ୍ୱଳ କରୁଥିବା ଫ୍ୟାନ୍ସମାନେ କହୁଛନ୍ତି। Report, news alert 24x7।